ଜାଗାରେ ଯାଉଛନ୍ତି, ସେଇଠି ବହୁତ ପଇସା ଖାଉଛନ୍ତି। ଗୋଟେ ଲାଞ୍ଚୁଆ ଅଫିସରଟେ ସେ, କାହିଁକି ସେ ଘରକୁ ବି ମୋଟା ମୋଟା ପୁରା ବଣ୍ଡଲ ବଣ୍ଡଲ ପଇସା ଆଣୁଥିଲେ। ସେଇଟା ମୁଁ ତାଙ୍କୁ ବହୁତ ଥର ମନା ବି କରିଛି କି ଏସବୁ ପଇସା, ଇଲିଗାଲ ଜିନିଷ ମୋର ଘରକୁ ଆଣିବନି ବୋଲିକରି। ଶରତ କୁମାର ବାଗ, ଯିଏକି ରାଜଗାଙ୍ଗପୁରରେ ତହସିଲଦାର ଅଛନ୍, ତାଙ୍କର ଲିଗାଲ ୱାଇଫ୍। ମୁଁ 2006ରେ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ମୋ ସାଙ୍ଗେ ତାଙ୍କର। ଆର୍ 2006 ପରରୁ ଆମେ ବଲାଙ୍ଗୀରରେ ରହିଲୁ। ବଲାଙ୍ଗୀରରେ ମାନେ 2-3 ମାସ ଗଲା ପରେ ସେ ମୁଁ ବହୁତ କିଛି ଜାଣିପାରିଲି ତାଙ୍କର ବିଷୟରେ। ବହୁତ ଝିଅମାନଙ୍କ ସାଙ୍ଗେ, ଲେଡ଼ିଜ୍ମାନଙ୍କ ସାଙ୍ଗେ ତାଙ୍କର ଲିଟିଗେସନ୍ ମୁଁ ଜାଣିପାରିଲି। ତାପରେ ଆମର ଲାଇଫ୍ରେ ବହୁତ ଗଣ୍ଡଗୋଳ ଷ୍ଟାର୍ଟ ହେଲା। ତାପରେ ଏମିତି ହେଇକରି ଆଜି ସୁଧରି ଯିବେ, କାଲି ସୁଧରି ଯିବେ ବୋଲିକରି ମୁଁ ତାଙ୍କୁ ଖାଲି ବାରମ୍ବାର ତାଙ୍କୁ ମୁଁ ବୁଝଉଥିଲି କି ଯାହା ବି ପ୍ରିଭିୟସ୍ ଲାଇଫ୍ରେ ଯାହା ବି କରିଛନ୍ତି, ସେସବୁ ଇଏ କରି କରି ଛୁଆ ହେଲାନି ଆମର, ଆପଣ ମାନେ ଭଲ ଭାବେ ସଂସାରଟା କେମିତି ଚାଲିବ ସେ ବ୍ୟବସ୍ଥା କରୁନ୍ ବୋଲିକରି। କିନ୍ତୁ ସିଏ ଦୀର୍ଘତା ମାନେ ସବୁ ମାନେ ଲିମିଟ୍ ତାଙ୍କର କ୍ରସ୍ କରିସାରିଲେ, ଟପି ସାରିଲେନି। ସବୁ ଯେଉଁ ଜାଗାରେ ବି ସେ ଯାଉଛନ୍ତି, ସବୁ ଜାଗାରେ ତାଙ୍କର ଲେଡ଼ିଜ୍ମାନଙ୍କ ସାଙ୍ଗେ, ତାଙ୍କର ଅଫିସ୍ ଷ୍ଟାଫ୍ ଲେଡ଼ିଜ୍ମାନଙ୍କ ସାଙ୍ଗେ, ବାହାରିଆ ଲେଡ଼ିଜ୍ମାନଙ୍କ ସାଙ୍ଗେ ତାଙ୍କର ଫିଜିକାଲ ରିଲେସନ୍ ରହୁଛି, ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ରହୁଛି। ସେ ମଧ୍ୟ 2015ରେ ମୁଁ ସେ ଇଏ ନେଇକରି ମୁଁ ଘର ଛାଡ଼ି ଦେଇଥିଲି। 2015ରେ ଯେତେବେଳେ ସେ ବଲାଙ୍ଗୀରରେ ଡେପୁଟି ମାନେ ଇଏ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ସେ ଟାଇମ୍ରେ ବି ନ୍ୟୁଜ୍ ହେଇଥିଲା। ମୁଁ ଗୋଟେ ଲେଡ଼ିଜ୍ ଅଞ୍ଜଲି ନାଗ ସାଙ୍ଗେ ତାଙ୍କୁ ମୁଁ ଧରିଥିଲି। ଆପଣ ଜାଣିଥିବେ, ନ୍ୟୁଜ୍ରେ ବାହାରିଥିଲା 2020ରେ ସେପ୍ଟେମ୍ବର ମାସରେ ବା ଝାରସୁଗୁଡ଼ାରେ ମୁଁ ତାଙ୍କୁ ଅଞ୍ଜଲି ନାଗ ବୋଲିକରି ଲେଡ଼ିଜ୍ ସାଙ୍ଗେ ମୁଁ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଥିଲି। ଗୋଟେ ରୁମ୍ରେ ଗୋଟେ ପୁରା ଖରାପ କଣ୍ଡିସନରେ ମୁଁ ତାଙ୍କୁ ଧରିଥିଲି। ତାର ଭିଜୁଆଲ୍ ମାନେ ବି ଆପଣମାନେ ଜାଣିଥିବେ, ଯେହେତୁ ଆପଣ ମିଡ଼ିଆ ଭାଇମାନେ, ସେଠି ସବୁ ହାଇଲାଇଟ୍ ହେବା। ସେ ଆରେଷ୍ଟ ବି ହେଇଥିଲେ। ଆରେଷ୍ଟ ହେଲା ପରେ ମୋର ଯେହେତୁ ତିନିଟା ଝିଅ ଛୁଆ ଅଛି, ସେଥିପାଇଁ ସେ ମୋତେ ଯେତେବେଳେ ମାଫି ମାଗିଲେ, କଲେ ମୁଁ ସୁଧରି ଯିବି, ଆଉ କିଛି କରିବିନି, ସେଇଟା ମୁଁ ଛୁଆମାନଙ୍କୁ ଦେଖିକରି ମୁଁ କେସ୍ଟାକୁ ସେ ବେଲ୍ ଇଏରେ ବାହାରିଲେ, କଣ୍ଡିସନାଲ୍ ବେଲ୍ରେ ବାହାରିଲେ। କଣ୍ଡିସନାଲ୍ ବେଲ୍ରେ ବାହାରିଲା ପରେ ବି ସେ ସୁଧରିବାର ନାମ ନାହିଁ, କିଛି ନାହିଁ। ସେ ପୁଣି ନା ମୋର ପାଖେ ସବୁ ପ୍ରୁଫ୍ ଅଛି, ମୋର ମୋବାଇଲରେ ସବୁ। ମୁଁ ଗୋଟେ ଗୋଟେ ପ୍ରୁଫ୍ ଆପଣଙ୍କୁ ସମସ୍ତଙ୍କୁ ଦେବି। ମୋର ଝିଅ ସବୁ ଇଏ କଲେକ୍ଟ କରିକି ମୋତେ କହିଲେ ଯେ ମା, ଏମିତି ଏମିତି କଥା ଅଛି। ମୋର ଝିଅକୁ କାଲି ସେ ଧରିକରି ପିଟା ମରା ବି କରିଛନ୍ତି। ଏବେ ତ ମୋର ଝିଅମାନେ କେଉଁଠି ଅଛି ମୋତେ କିଛି ଜଣା ନାନ। ଘରେ ଆସିଲି ମୋର ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଘରେ ତାଲା ପଡ଼ିଛି। ତହସିଲ ଅଫିସରେ ବି ସେ ନାହାନ୍ତି। ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ବି ନାହିଁ, କିନ୍ତୁ ସେ ସେଇଠି ନାହିଁ। ମୋତେ ତହସିଲଦାର ମୋତେ ଦରକାର ଏଠି, ଶରତ କୁମାର ବାଗ ମୋତେ ଦରକାର। ମୁଁ କ୍ୱେଶ୍ଚନ୍ ପଚରେ ବି ସେ କେଉଁଠି ଗଲେ ମୋର ଝିଅମାନଙ୍କୁ ନେଇକରି। ତାକୁ ଯେତେ ମାନେ ଯେତେ ନାରୀମାନଙ୍କ ସାଙ୍ଗେ ଫିଜିକାଲ ରଖିବାର ଅଛି ରଖନ୍ତୁ, ମୋର କିଛି ଇଏ ନାହିଁ, କିନ୍ତୁ ମୋର ଝିଅ ଦରକାର, ମୋର ଝିଅମାନଙ୍କୁ ଦରକାର ଏକଦମ ଅଛି ନା। ବିପଦ ତାଙ୍କର ମୋବାଇଲ ମାନେ କାହିଁ ନେଇଯାଇଛନ୍ତି? ମୋବାଇଲ ଯଦି ବିପଦ ନଥାନ୍ତା କାଲିଠାରୁ ମୋର ଝିଅମାନଙ୍କ ସାଙ୍ଗେ ମୋର କିଛି ଇଏ ନାହିଁ। ମୁଁ ଝିଅମାନଙ୍କର ଅତା ପତା ପାଉନି। ମୋର ଝିଅମାନେ କେଉଁଠି? ଗୋଟେ ମା ହିସାବରେ ମୋର ଜାଣିବାର ଅଧିକାର, ମୋର ଛୁଆମାନେ କେଉଁଠି ଅଛି, ସେଭ୍ ଅଛି କି ନାହିଁ। କାଲି ଝିଅକୁ ମରାପିଟା ହେଇଛି। ଏତେ ହେଲା ପରେ ବି ସେ ତାଙ୍କର ପାୱାରର ମିସୟୁଜ୍ କରୁଛନ୍ତି। ପାୱାରର ମିସୟୁଜ୍ କରି କରି ପୁଲିସମାନଙ୍କୁ ଆର୍ ହାୟର ଅଥରିଟିମାନଙ୍କୁ କ'ଣ କରୁଛନ୍ତି କିଏ ଜାଣେ। ସେ ସସ୍ପେଣ୍ଡ ବି ଏବେ ତକ ହେଉନାହାନ୍ତି। ଯେଉଁ ବି ଜାଗାରେ ଯାଉଛନ୍ତି, ସେଇଠି ବହୁତ ପଇସା ଖାଉଛନ୍ତି। ଗୋଟେ ଲାଞ୍ଚୁଆ ଅଫିସରଟେ ସେ, କାହିଁକି ସେ ଘରକୁ ବି ମୋଟା ମୋଟା ପୁରା ବଣ୍ଡଲ ବଣ୍ଡଲ ପଇସା ଆଣୁଥିଲେ। ସେଇଟା ମୁଁ ତାଙ୍କୁ ବହୁତ ଥର ମନା ବି କରିଛି କି ଏସବୁ ପଇସା, ଇଲିଗାଲ ଜିନିଷ ମୋର ଘରକୁ ଆଣିବନି ବୋଲିକରି। ସେ ଯେଉଁଠି ବି ଯାଆନ୍ତି, ଯେଉଁଠି ତହସିଲଦାର ବରଗଡ଼ ବି ଆପଣମାନେ ଦେଖିବେ, କୋଲାବିରା ବି ଦେଖିବେ, ସେଠି ବି ସେମାନେ ପଇସା କାରବାର ଚାଲୁଥିଲା ଆର୍ ଲେଡ଼ିଜ୍ ଧନ୍ଦା ଚାଲୁଥିଲା ତାଙ୍କୁ। ବର୍ତ୍ତମାନ ଏବେ ଯିବି ଆଇସି ପାଖକୁ, ଥାନାରେ ମୁଁ କମ୍ପ୍ଲେନ୍ ଗୋଟେ ଦେବି। ମୁଁ କଲେକ୍ଟର ସାଙ୍ଗେ ଭେଟିବି, ସବ୍ କଲେକ୍ଟର, ତାଙ୍କର ଅଥରିଟି ସବ୍ କଲେକ୍ଟର, ସବ୍ କଲେକ୍ଟରକୁ ବି ଜଣେଇବି। ଆଉ ମୋତେ ମୋ ମାନେ ହଜବେଣ୍ଡ ମୋତେ ଏବେ ଦରକାର ମୋର ଛୁଆମାନଙ୍କ ସାଙ୍ଗେ। ମୋ ଛୁଆମାନେ ମୋ ସେଫ୍ ଅଛି କି ମୁଁ ଜାଣିବାଟା ମୋର ଇଏ।